ନମସ୍କାର, ମୁଁ ବେତାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଘର ଭଙ୍ଗା କାର୍ଯ୍ୟକ୍ରମର ଏକ ଫ୍ରେଶ ଏପିସୋଡକୁ। ସବୁଥର ଭଳି ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଦୁଇ ଜଣ ଦମ୍ପତି। ଏପଟେ ଅଛନ୍ତି କମଳା ମ୍ୟାମ୍।
କମଳା କଣ କହୁଛ?
ଆଉ
ମୋ ନାଁ ବା ଡଲି ଲିଅନ।
ଓହୋ।
କମଳା ସେପଟେ ସେ ସନି ଲିଅନ, ଏପଟେ ମୁଁ ଡଲି ଲିଅନ।
ଆଚ୍ଛା।
ତମେ କଣ ମୋ ଭିଡିଓ ଦେଖିନ କି?
ନାଇଁ, ମୁଁ ଦେଖିନି ସେସବୁ।
କେତେ ଭାଇରାଲ ହେଇଥିଲା ମୋ ଭିଡିଓ, ପୁରା ବହୁତ ଭାଇରାଲ, ଓଡ଼ିଶାରେ ମୁଁ ଫେମସ।
ଆଚ୍ଛା। ଆଚ୍ଛା ଡଲି ମ୍ୟାମ୍, ଠିକ ଅଛି। ତ ଆଙ୍କର ବାପା ଏବଂ ମା ଆସିବାର ଥିଲା, କିନ୍ତୁ ତାଙ୍କ ଗାଡି ଖରାପ ହେଇଯିବାରୁ ସେ ଆସିପାରିଲେ ନାହିଁ। ଏପଟେ ଅଛନ୍ତି ଶଙ୍କରା ବାବୁ।
ନମସ୍କାର।
ଏବଂ ତାଙ୍କ ସାଙ୍ଗରେ ତାଙ୍କ ଦାଦା ଏବଂ ଖୁଡି ଆସିବାର ଥିଲା, କିନ୍ତୁ ଆମ ଷ୍ଟୁଡିଓରେ ଜାଗା ହବନି ବୋଲି ମୁଁ ତାଙ୍କୁ ମନା କରିଦେଇଛି।
ବହୁତ ଗରମ ହଉଛି।
ଗରମ ହଉଛି ନା?
ହଁ।
ଠିକ ଅଛି, ବର୍ତ୍ତମାନ ଟିକେ ଗରମ ହବ, ବୁଝିପାରିଲେ କି?
ହୁଁ।
ତ ବର୍ତ୍ତମାନ ମୁଁ ଆରମ୍ଭ କରିବାକୁ ଚାହୁଁଛି। ପ୍ରଥମେ କମଳା ମ୍ୟାମ୍, ଓ ସରି, ଡଲି,
ପୁଣି କମଳା? କମଳା, କମଳା, କମଳା। ତମେ କଣ କମଳା ଦେଖିନ କି? ଆସୁନ, ମୁଁ ଦେଖେଇଦେବି।
ଶୁଣନ୍ତୁ।
କହୁଛି ପରା ମୋ ନାଁ ଡଲି ଲିଅନ, ଡଲି ଲିଅନ, ଡଲି ଲିଅନ।
ଶୁଣନ୍ତୁ, sorry ma'am.
ତମେ କଣ ମୋ ଭିଡିଓ ଦେଖିନ କି?
ଶୁଣନ୍ତୁ। ଆଚ୍ଛା ଡଲି ମ୍ୟାମ୍,
କେତେ ଭାଇରାଲ ହେଇଥିଲା।
ଠିକ ଅଛି, ମୁଁ ବୁଝିପାରିଲି ଆପଣଙ୍କର। ଆଚ୍ଛା, ଆପଣ ଶଙ୍କରା ବାବୁଙ୍କର କଣ ଦେଖିକି ଭଲ ପାଇଥିଲେ?
ମୁଁ ତାଙ୍କର
ଆଚ୍ଛା, କଣ?
ଗଭର୍ଣ୍ଣମେଣ୍ଟ ଚାକିରି ଦେଖି ଭଲ ପାଇଥିଲି।
ଓହୋ, ଆଚ୍ଛା, ଗଭର୍ଣ୍ଣମେଣ୍ଟ ଚାକିରି ଦେଖିକି ଭଲ ପାଇଥିଲେ।
ଆଜ୍ଞା।
ଆଚ୍ଛା, ଆପଣ ସେତେବେଳେ ଗଭର୍ଣ୍ଣମେଣ୍ଟ ଚାକିରି କରୁଥିଲେ?
ଆଜ୍ଞା।
ଆଉ ତାପରେ କଣ କରୁଛନ୍ତି?
ଅଟୋ ଚଲାଉଛି।
ଅଟୋ ଚଲାଉଛନ୍ତି।
ଛି।
ଏଥର
ମତେ ଡିଭୋର୍ସ ଦରକାର, ଡିଭୋର୍ସ।
ଡିଭୋର୍ସ ଦରକାର ତ?
ପୋଡା ମୁହାଁ, ମରିଯାଉନୁ ତୋ ଉପରେ ଟ୍ରକ୍ ଚଢି ଯାଉନି ପୋଡା ମୁହାଁ।
ଶୁଣନ୍ତୁ।
ମରି ଯାଉନୁ ତୁ, ମରି ଯାଉନୁ, ତୋ ଉପରେ ଟ୍ରକ୍ ଚଢୁନି ପୋଡା ମୁହାଁ, ମରି ଯାଉନୁ,
ଆରେ,
ହଁ,
ମରି ଯାଉନୁ ତୁ, ମରି ଯାଉନୁ।
ଆରେ, ଶୁଣନ୍ତୁ, ଆରେ ମ୍ୟାମ୍ ଶୁଣନ୍ତୁ, ଶଙ୍କରା ବାବୁ ଶୁଣନ୍ତୁ।
ମତେ ଡିଭୋର୍ସ ଦରକାର, ଡିଭୋର୍ସ।
ହଁ, ଆପଣଙ୍କୁ ଡିଭୋର୍ସ ଦରକାର, ମୁଁ ଜାଣିଛି।
ଦେଇଦେଲ, ତାକୁ ଗୋଟେ ଡାଇଭୋର୍ସ, ସେ ନେଇକି ପଳଉ।
ଆରେ ଆପଣ ଏମିତି,
ଆଚ୍ଛା ଭାଇ, ଭାଇ ତ ନା ବୟଫ୍ରେଣ୍ଡ ଡାକିପାରିବି?
ହଁ ଠିକ ଅଛି। ହେଇ, ସେମିତି ନାହିଁ, କ୍ୟାମେରା ଚାଲିଛି, ଆପଣ ଏମିତି କହିପାରୁଛନ୍ତି?
କ୍ୟାମେରା ଚାଲିଛି, ଦେଖୁନ, ସେ କ୍ୟାମେରାମ୍ୟାନଟା ମତେ ଲାଇନ୍ ମାରୁଛି, ଆଖି ମାରୁଛି ବେଳେ ବେଳେ।
ଆଜ୍ଞା, ଶୁଣନ୍ତୁ, କୁହନ୍ତୁ।
ଶୁଣନ୍ତୁ, ସେ ଯୋଉ ଡିଭୋର୍ସଟା କେତେ ଓଜନ ହବ କହିଲେ? ଟ୍ରକରେ ନବ ନା ଟ୍ରାକ୍ଟର ଫାକ୍ଟର ଆଣିବି?
ନା, ସେସବୁର କିଛି ଦରକାର ନାହିଁ।
ସେଟା କ'ଣଟା?
ଡିଭୋର୍ସ ମାନେ ଛାଡ଼ପତ୍ର, ମାନେ ଆପଣ ଯୋଉ ସ୍ୱାମୀ ସ୍ତ୍ରୀ ହେଇ ଅଛନ୍ତି ତ ସେଥିରୁ ବିଚ୍ଛେଦ ହେଇଯିବେ, ତ ସେ ଦାୟିତ୍ୱ ଆମର।
ଓ, ଛାଡ଼ପତ୍ର। ହଁ, ମୁଁ ଜାଣିଛି।
କାହିଁକିନା ଆମର ଏ କାର୍ଯ୍ୟକ୍ରମର ନାଁ ହଉଛି ଘର ଭଙ୍ଗା କାର୍ଯ୍ୟକ୍ରମ।
ହଉ, ତମେ କର।
ଆପଣ ଯଦି ଆଗରୁ ଆସିଥାନ୍ତେ ବି ଆପଣଙ୍କର ଜଲ୍ଦି ଟିକେ ଛାଡ଼ପତ୍ର ହେଇଯାଇଥାନ୍ତା।
ମୁଁ ଜଣା ପଡୁଛି। ଆଗକୁ କୁହ, ମୁଁ ବେଶୀ ଗପୁଛ।
ମୁଁ କହୁଛି, ଆପଣ ଯୋଉ ଦେଖିଲେ, ଆପଣ କଣ ଦେଖିକି ଡଲି ମ୍ୟାମକୁ ପସନ୍ଦ କଲେ?
ହଁ, ତାଙ୍କର ବହୁତ ବଡ଼
ଆଚ୍ଛା,
ମନଟା,
ମନ ଦେଖି ଭଲ ପାଇଲେ।
ମନ ଦେଖିକି ଭଲ ପାଇଲି।
ତ ଆଜି କଣ ଏମିତି ହେଇଗଲା ଯେ ମନ ଦେଖି ଯୋଉ ଭଲ ପାଇଥିଲେ, ସେ ଭଲ ପାଇବା କଣ ଅଧାରୁ ସରିଗଲା?
ହଁ, ସିଏ
ଦେଖୁନୁ, ସେ ପୋଡ଼ା ମୋ କେତେ ଇମୋସନ ନେଇ କହୁଛି। ଯାତ୍ରା ପାର୍ଟିରୁ ଥିଲା, ତାପରେ ଗଭର୍ଣ୍ଣମେଣ୍ଟ ଚାକିରି କଲା।
ଆଚ୍ଛା, ସବୁ ହିଷ୍ଟ୍ରି ଜାଣିଛନ୍ତି ଆପଣ?
ସବୁ ହିଷ୍ଟ୍ରି ଜାଣିଛି।
ଆଚ୍ଛା, ଯୋଉ ଏବେ ସେ କହୁଛନ୍ତି ଯୋଉ ଅଟୋ ଚଲାଉଛନ୍ତି, ଅଟୋ ଚଲେଇବା ତ କିଛି ଖରାପ କଥା ନୁହେଁ, ତା ଛଡା ପେଟ ପୋଷ ନାହିଁ ଦୋଷ।
ହଁ।
ସେ ଯଦି ଅଟୋ ଚଲେଇକି ଆପଣଙ୍କୁ ଚଳେଇ ପାରୁଛନ୍ତି, ତ ଆପଣ ବିଚ୍ଛେଦ ହବାର କାରଣ କଣ?
ଦେଖନ୍ତୁ ସାର୍, ମୋର ପୁଣି ମେଣ୍ଟେନ୍ ଖର୍ଚ୍ଚ ଅଛି ନା ନାହିଁ?
ଓହୋ,
ସେ ଅଟୋ ଚଲେଇ ଆସିକି ଘରେ କହିବେ ରୋଷେଇ କର। ମୁଁ କଣ ରୋଷେଇ କରିପାରିବି କହିଲେ ଦେଖିବ?
ଆଚ୍ଛା,
ଭାଇ, ବୟଫ୍ରେଣ୍ଡ ଦେଖିପାରିବି ତ?
ନାଇଁ, ଭାଇ ଭାଇ କହିଲେ ଚଳିବ।
ଭାଇ, ଭାଇ ଦେଖ, ମୁଁ କଣ ରୋଷେଇ କରିପାରିବି? ମୋ ବଡି ଦେଖ, ମୋ ବଡି ଦେଖିଲ, କେତେ ବଢିଆ ବଡି।
ଦେଖ କି ସ୍ଲିମ୍ ଫିଗର ତାର।
ଆଚ୍ଛା, ତ ଆପଣଙ୍କୁ ମୁଁ ପଚାରିବାକୁ ଚାହୁଁଛି ଯେ ଆପଣ କେତେ ଦିନ ପର୍ଯ୍ୟନ୍ତ, ମୁଁ ଆପଣଙ୍କୁ କ୍ୱେଶ୍ଚନ କରୁଛି, କେତେ ଦିନ ପର୍ଯ୍ୟନ୍ତ ଭଲରେ ରହିଲେ ବା ଆପଣଙ୍କ ଯୋଉ ସମ୍ପର୍କ ଥିଲା, ସୁଖର ସମ୍ପର୍କ ଥିଲା, ଶାନ୍ତିର ସମ୍ପର୍କ ଥିଲା, କେତେ ଦିନ ପର୍ଯ୍ୟନ୍ତ ଆପଣ ରହିଲେ ସେମିତି ଏକାଠି?
ମତେ? ହଁ, ଆମର ପ୍ରାୟ ଶତକଡ଼ା ମ୍ୟାକ୍ସିମମ୍
ଆଲୋ କହୁନୁ।
ମ୍ୟାକ୍ସିମମ୍ ରୋଲ ପୋଡ଼ା ମୋ, କାଇଁ ଏମିତି ହଉଛୁ ତୁ?
ଆରେ,
କାଇଁ ଏମିତି ହଉଛୁ କହିଲେ ଦେଖିଆ?
ଆରେ ମତେ ଡିଭୋର୍ସ ଦରକାର, ଡିଭୋର୍ସ।
ରହ, ମୋ ପୋଡ଼ା ମୋ, କାଇଁ ଏମିତି ହଉଛୁ? ଦେଖୁନୁ ସେ କେମିତି ହଉଛି, ଦାଢି ତ ରଖିଛି ଯେମିତି ଛେଳି ପୁଚ। କଣ କହିବି, ଛି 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 ଛି।
ଆଚ୍ଛା, ଶୁଣନ୍ତୁ, ରାଗନ୍ତୁ ନାହିଁ ପରସ୍ପର। ଶୁଣନ୍ତୁ, ଆପଣ ଏଠି ଆସିଛନ୍ତି ମାନେ ଆପଣଙ୍କର ଉଦ୍ଦେଶ୍ୟ ବା ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହବ। ଏଠାରେ ଡିଭୋର୍ସ ହିଁ କରାଯାଏ, ବୁଝିପାରିଲେ?
ହଁ,
ତ ଏଇଟା ହଉଛି ଘର ଭଙ୍ଗା କାର୍ଯ୍ୟକ୍ରମ। ତ ଆପଣଙ୍କୁ ବର୍ତ୍ତମାନ ପଚାରିବାକୁ ଚାହୁଁଛି, ଆପଣ ବର୍ତ୍ତମାନ ଯୋଉ ଆଙ୍କ ସାଙ୍ଗରେ ରହିବା ନ ରହିବା ପାଇଁ କଣ ସମ୍ପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି?
ପଚାର। ହଁ, ମୁଁ ରହିପାରିବିନି ତା ସହିତ, ମୁଁ ଆଉ ରହିପାରିବିନି।
ଆଲୋ ତୁ କଣ ରହିବୁ? ମୁଁ ରହିବିନି ତୋ ପାଖରେ।
ପୋଡ଼ା ମୋ, ପୁଣି ଏମିତି ଚିହ୍ନିଛୁ ମତେ? ପୋଡ଼ା ମୁହାଁ, ଚିହ୍ନିଛୁ?
ଶୁଣନ୍ତୁ,
ଚିହ୍ନିଛୁ? ମୁଁ ଡଲି ଲିଅନ। ମୁଁ ହଲେଇ ଦେଲି, ଓଡ଼ିଶା ଦୌଡ଼ିଯିବ। ଜାଣିଛୁ ମୋ ଭିଡିଓ କେତେ ଭାଇରାଲ ହେଇଥିଲା ଜାଣିଛୁ?
ଆରେ, ଡଲି ମ୍ୟାମ୍ ଶୁଣନ୍ତୁ, ରାଗନ୍ତୁ ନାହିଁ, ଉତ୍ତ୍ୟକ୍ତ ହୁଅନ୍ତୁ ନାହିଁ, ଶୁଣନ୍ତୁ। ଆରେ ଡଲି ମ୍ୟାମ୍, ଆପଣ କାନ୍ଦୁଛନ୍ତି କଣ ପାଇଁ?
ମତେ ଆଜି ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି।
କାହିଁକି, କଣ ପାଇଁ?
ଏଇ ଜଗଳିଖିଆ ପାଇଁ ମତେ ବହୁତ କଷ୍ଟ।
ଆଚ୍ଛା, ସେ ଏମିତି କଣ କଲେ ଆପଣ ତାଙ୍କ ପ୍ରତି ଏମିତି ବିତୃଷ୍ଣିତ ହେଇଛନ୍ତି?
ସେ କଣ ନ କରିଛନ୍ତି କହୁନା, କଣ ନ କରିଛନ୍ତି କୁହ।
କଣ?
ଏ ପୋଡା ମୁହଁରେ କଣ କିଛି ଅଛି ତମେ ଜାଣିଛ? ଦେଖ, ଆର ମୁଁ ସତ୍ୟ କଥା କହୁଛି, ଆର ସବୁ ଠିକ ଠାକ।
କଣ? ଆଚ୍ଛା।
ସତ୍ୟ କଥା କହିଲେ ସବୁ ଠିକ ଠାକ, ଭଲ।
ଆଚ୍ଛା।
ଭଲ ଦେଖାଯାଉଛି, ଭଲ ଦାଢି ରଖିଛି, ଭଲ ବଡି, ହେଲେ ଗୋଟିଏ ଜିନିଷ,
ହୁଁ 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 ହୁଁ। କଣ ଏମିତି? କାନ୍ଦନ୍ତୁନି, କାନ୍ଦନ୍ତୁନି, କଣ ପାଇଁ କାନ୍ଦୁଛନ୍ତି?
ଗୋଟିଏ ଜିନିଷ,
କଣ?
ଛି, ସେ କଥା କହିହବନି,
ହୁଁ।
ଓହୋ, କହିପାରିବେନି।
ଭାରି ଖନେଇ ଖନେଇ ଯାଉଛି ସେ ଜିନିଷଟା।
ଖନେଇ ଖନେଇ।
ତାହେଲେ ସେ କିଛି ଅକୁହା କଥାକୁ ନ କହିବା ପାଇଁ ଚେଷ୍ଟା କରୁଛନ୍ତି। ତ ଠିକ ଅଛି। ତ ଆପଣ କଣ ସାରା ଜୀବନ ତାଙ୍କୁ ଛାଡିକି ରହିପାରିବେ ଏବଂ ସେ
ନିଶ୍ଚୟ ନିଶ୍ଚୟ ରହିପାରିବି। ସେ ଯେମିତି ହଉଛି ଟୋଟାଲି ତା ସହିତ ବ୍ରେକଅପ୍।
ବ୍ରେକଅପ୍? ତୁ ଇଂଲିଶ ଜାଣିଲୁଣୁ ପୋଡା ମୁଁ ଇଂଲିଶ ଜାଣିଲୁଣୁ, ବ୍ରେକଅପ୍ କହୁଛୁ?
ଆଚ୍ଛା। ଆରେ,
ହୁଁ।
ଚିହ୍ନିଛୁ ମତେ? ପୋଡା ମୋ କଥା କହିଲା ଜାଣିଛୁ?
ତଥାପି ମତେ ଯାହା ଲାଗୁଛି ତ ଏତେ ରାଗ ଭିତରେ ଡଲି ମ୍ୟାମ୍ ହୁଏତ ଓଢଣା ପକେଇଛନ୍ତି। ସେଇ ଓଢଣାରୁ ଆପଣମାନେ ଜାଣିପାରୁଥିବେ ସେ ହୁଏତ ବେଶୀ ନହେଲେ ବି ଟିକେ ନାଗରୁ ସେ ଶଙ୍କରାଙ୍କୁ ଭଲ ପାଉଛନ୍ତି ବୋଧେ, ମତେ ଯାହା ଲାଗୁଛି। ତ ଆପଣଙ୍କୁ ପଚାରିବାକୁ ଚାହୁଁଛି ମୁଁ, ତ ଶଙ୍କରା ବାବୁଙ୍କର କେଉଁ
ତୁଳସୀ ଚଉରା ମୂଳେ ଜଳେ ସଞ୍ଜବତୀ, ତୁଳସୀ ଚଉରା ମୂଳେ ଜଳେ ସଞ୍ଜବତୀ, ଟୋକାମାନେ ଦେଖନ୍ତି ମତେ ନୀତି ନୀତି।
ଆଚ୍ଛା, ହୁଁ, ଆଚ୍ଛା, ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି, ତ ଶଙ୍କରା ବାବୁଙ୍କର କଣ କିଛି ଭଲ ଗୁଣ ନାହିଁ? ଦୁଇଟି ଭଲ ଗୁଣ କହିବେ।
ଭଲ ଗୁଣ କିଛି ନାହିଁ, ମୁଁ କହିପାରିବିନି ତାର ଭଲ ଗୁଣ।
ଆଚ୍ଛା,
ସେ ପୋଡା ମୁହଁରେ ଭଲ ଗୁଣ କଥା କହୁଛ ମତେ? ସେ ପୋଡା ମୁହଁରେ ଭଲ ଗୁଣ। ଭାଇ ଡାକିବି ନା ବୟଫ୍ରେଣ୍ଡ ଡାକିବି?
ନା ନା, ଭାଇ ଭାଇ, ହଁ। ତ ମୁଁ ସେଇ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ତାଙ୍କର କଣ କିଛି ଭଲ ଗୁଣ ନାହିଁ?
ଅଛି ଅଛି ଅଛି, ଖାଲି ଚୁଚୁମିଅ ଚକୋଲେଟ।
ଅଛି? କଣ? ଓହୋ, ଆଚ୍ଛା, ଚକଲେଟ। ତ ମୁଁ ବର୍ତ୍ତମାନ ଚାହୁଁଛି, ତ ଆପଣମାନେ କଣ କଲେ ଖୁସି ହେବେ?
ମୋ ଡିଭୋର୍ସ ଦରକାର, ଡିଭୋର୍ସ, ଡିଭୋର୍ସ, ଡିଭୋର୍ସ।
ଡିଭୋର୍ସ।
ପୋଡା ମୁହଁ କାହିଁ ଏମିତି ହଉଛୁ? ଦେଖିବୁ ଦେଖିବୁ ଦେଖିବୁ, ପୁରା ଦେଖେଇଦେବି।
ଆରେ, ଏମିତି ଉତ୍ତେଜିତ ହୁଅନ୍ତୁ,
ଡିଭୋର୍ସ ଡିଭୋର୍ସ ଏତିକି ବେଳେ ହଉଛି, ଚଢି ଯିବି ଦେଖିବୁ ତା ଉପରେ। ମୁଁ କିଛି ନ କହିଲା ବେଳୁ, ମୁଁ କିଛି ନ କହିଲା ବେଳୁ ପୋଡା ମୁହଁ ଯାହା ହଉଛି, ଛି।
ଆପଣ ଯେତେ ଦୂର ଉତ୍ତ୍ୟକ୍ତ ହଉଛନ୍ତି।
ଟିକେ ରହିଲା, କିଏ ଗୋଟେ କଲ୍ କଲାଣି।
କିଏ?
ହଁ ଅର୍ଜୁନ, ନା ତମେ ହାରିବ ନାହିଁ କି ଡରିବ ନାହିଁ।
ହୁଁ।
କୋଉଠି ଅଛ କହିଲ? ଆଇଜି ପାର୍କରେ? ହଉ ଠିକ ଅଛି, ମୁଁ ଠିକ 6ଟା ବାଜି 30 ମିନିଟ୍ 3ଟା ବେଳେ ତମ ପାଖରେ ଯାଇ ପହଞ୍ଚିଯିବି। ଆଳୁ ଚପ୍, ଆଳୁ ଚପ୍ ଆଣିଥିବ 4ଟା। ହଁ, ଲଲିପପ୍ ଗୋଟେ। ରଖୁଛି, ବାଏ।
ଆଚ୍ଛା, ବର୍ତ୍ତମାନ କିଏ ଫୋନ କରିଥିଲେ ମ୍ୟାଡ଼ାମ?
ଅଜୟ।
ଅଜୟ।
ହଁ।
ଅଜୟ, ଆଚ୍ଛା, ଆପଣ ଜାଣିଛନ୍ତି ଅଜୟ କିଏ?
ଅଜୟ?
ହଁ।
ହଁ, ଜାଣିଛି।
ସେ ପୋଡା ମୁହଁ କଣ କହିବ ମତେ ପଚାର? ସେ ହଉଛି ମୋ ବୟଫ୍ରେଣ୍ଡ, ଏକ୍ସ ବୟଫ୍ରେଣ୍ଡ ଥିଲା, ହେଲେ ଏବେ ନାହିଁ।
ଆଚ୍ଛା, ଆପଣ ବାହା ହେଇକି ବି ମାନେ ବୟଫ୍ରେଣ୍ଡ ରଖିଛନ୍ତି?
ଥିଲା ପରା, ଥିଲା ପରା କହୁଛି ବୟଫ୍ରେଣ୍ଡ।
ଓହୋ, ଥିଲା ଥିଲା, ଏବେ ବି ସେ ଫୋନ ମଧ୍ୟ କରୁଛନ୍ତି।
କରାକରି ଚାଲିଛି। ଆଉ ଗୋଟେ କଥା ବିଶ୍ୱାସ କରିବନି, ଭାଇ ଡାକିବି ନା ବୟଫ୍ରେଣ୍ଡ ଡାକିବି?
ଓହୋ, ହୁଁ ହୁଁ। ନା ନା, ଭାଇ ଭାଇ ଭାଇ। ହଁ, ଭାଇ ଭାଇ ଭାଇ।
ସତ କଥା କୁହ, ସେ ଭାବୁନ ତ?
ନା ନାଇଁ, ହାତ ଆପଣ କୁହନ୍ତୁ, ସିଧାସଳଖ କୁହନ୍ତୁ।
ବିଶ୍ୱାସ କରିବନି, ମାନେ ମୁଁ ଘରେ ଧର ଚିକେନ କରିଥିବି, ଚିକେନ କଲି, ଯାହା ବି ମୋ ଭାଇମାନଙ୍କୁ ଡାକିବି ନା ନାଇଁ?
ଆଚ୍ଛା, ହୁଁ ହୁଁ। ଭାଇମାନଙ୍କୁ?
ମୋ ଭାଇମାନଙ୍କୁ।
ଆଚ୍ଛା,
ଗାଁ ବାଲା, ଗାଁ ବାଲାଙ୍କୁ ଡାକିବ।
ଏ ପୋଡା ତୁ ରହିବୁ, ତୁ ରହିବୁ କି? ତୁ ରହିବୁ କି ଲୋ?
ଶୁଣନ୍ତୁ ଶୁଣନ୍ତୁ, ଡଲି ମ୍ୟାମ୍, ଡଲି
ତୁ ରହିବୁ?
ମତେ ଗୋଟେ
ମ୍ୟାମ୍, ଡଲି ମ୍ୟାମ୍, ଶଙ୍କରା ବାବୁ, ଶଙ୍କରା ବାବୁ, ରାଗନ୍ତୁ ନାହିଁ, ଉତ୍ତ୍ୟକ୍ତ ହୁଅନ୍ତୁ ନାହିଁ। ହଁ, କୁହନ୍ତୁ, ତାପରେ କୁହନ୍ତୁ।
ଚିକେନ ସେଦିନ କରିଥିଲି, 3 କିଲୋ ଚିକେନ ଆଣିଥିଲେ।
ଆଚ୍ଛା। ଆଚ୍ଛା,
ଆମେ କଣ 2 ଜଣ ଏକୁଟିଆ ମଣିଷ ଖାଇଦେବା? ଆମର ତ କେହି ନାହାନ୍ତି, ଆମର ତ ଛୁଆ ପିଲା ହେଇନାହାନ୍ତି।
ନା, ସେଇଟା ତ ହୁଁ।
ତମେ ତ ସେସବୁ କିଛି କରିନ, ପରିଶ୍ରମ କରିନ, କେମିତି ହବ? ସେ କ'ଣ କଲେ ନା, ମୁଁ କହିଲି ଚିକେନ ଯେହେତୁ 3 କେଜି ଆଣିଛ, ଭାଇମାନଙ୍କୁ ଡାକି ଦଉଛି।
ଆଚ୍ଛା ଆଚ୍ଛା। ଆଚ୍ଛା। ଓହୋ, ହୁଁ।
ସେ କହିଲେ ହଉ ଡାକେ। ମୋର ସିଏ ଭାବୁଛନ୍ତି ମୋର ଜଣେ ଭାଇ, ମୋର 365 ଭାଇ, 365 ଭାଇ।
ଆଚ୍ଛା, 365? ଆରେ ବାପରେ।
ମୁଁ ତା ଭିତରୁ ଜମା 10 ଜଣ ଡାକିଥିଲି। କଣଟା ଭୁଲ ହେଇଗଲା କହିଲ?
ଆଚ୍ଛା।
କଣଟା ଭୁଲ ହେଇଗଲା ତମେ କହିଲ?
ଆଚ୍ଛା,
ପଛର ଫେର ତିନି ଜଣ ଆଇଲେ।
ପଛରେ ପୁଣି ଆସିଲେ?
ହଁ, 13 ଜଣ ଆଇଲେ, କଣଟା ଅସୁବିଧା ହେଇଗଲା?
ପଛର ତିନି।
3 ନା 13?
13 ଜଣ ଆଇଲେ, କଣ ଅସୁବିଧା ହେଇଗଲା?
ଓହୋ, 13 ଜଣ ଆସିଛନ୍ତି।
ମୋ ବେଳକୁ ନାହିଁ, ଫାଙ୍କା।
ଆଚ୍ଛା ଆଚ୍ଛା।
ମୋ ଭାଇମାନେ ଯଦି ମୋ ଘରକୁ ନ ଆସିବେ, ଆଉ କାହା ଘରକୁ ଯିବେ? କାହା ଘରକୁ ଯାଇକି ହାତ ପତେଇବେ କହିଲ ଦେଖେ?
ହଁ ହଁ, ନା କାନ୍ଦନ୍ତୁନି, ଆପଣ କାନ୍ଦନ୍ତୁନି।
ଅବଶ୍ୟ ସେମାନେ ଧରମ ଭାଇ, କଣ ଅସୁବିଧା ହେଇଗଲା? ହେଲେ ଭାଇ ନା ନାଇଁ?
ଶୁଣନ୍ତୁ, ରାଗନ୍ତୁନି, କାନ୍ଦନ୍ତୁନି। ତ ବର୍ତ୍ତମାନ ଆପଣ ଫାଇନାଲ ଡିସିସନ ନେଇଛନ୍ତି କି ପରସ୍ପରକୁ ଡିଭୋର୍ସ ଦେବେ?
ହଁ।
ହଁ, ସେ ଡାଇଭୋର୍ସ ଦବ।
ଡାଇଭୋର୍ସ ମାନେ ସେଟା ଡିଭୋର୍ସ ତ ଆଉ।
ହଁ ହଁ, ବାସ୍ ଏକା କଥା।
ହଁ, ବାସ୍।
ଭାଇ ଡାକିବି ନା ବୟଫ୍ରେଣ୍ଡ ଡାକିବି?
ନା, ଭାଇ ଡାକନ୍ତୁ, ଭାଇ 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 ଭାଇ।
ସତ କହୁଛ ତ? ପଛରେ ମତେ ଘୁଙ୍ଗୁଳା ଘୁଙ୍ଗୁଳି କରିବନି।
ଆରେ ସେମିତି ଆପଣ କ୍ୟାମେରା,
ହେଲେ ସେ କ୍ୟାମେରାମ୍ୟାନ୍ ଏତେ
ଆରେ ଆପଣ ସେମିତି ଶୁଣନ୍ତୁ, ବର୍ତ୍ତମାନ ଆପଣଙ୍କର ଡିଭୋର୍ସ ହେଇଯିବ ଅଳ୍ପ ସମୟ ମଧ୍ୟରେ।
ହଁ,
ତ ପରସ୍ପରକୁ ମୁଁ ଚାହୁଁଛି ବର୍ତ୍ତମାନ ଆଉ କଣ ଆପଣମାନଙ୍କର ଶେଷ ଇଚ୍ଛା ଯେ ଡିଭୋର୍ସ ଦେବେ ନା ଆଉ ପରେ ଆପଣ ମନକୁ ଦୋହଲେଇବେ ବା ଚାହିଁବେ ପରସ୍ପର ମିଶିବା ପାଇଁ?
କିଛି
ଦୁଲା ଦୁଲି ହଲା ହଲି କିଛି ନାହିଁ, ମୋର ଡିଭୋର୍ସ ଦରକାର, ଡିଭୋର୍ସ।
ପୋଡ଼ା ମୁହଁ ଦେଖୁନି କି କଥା କହି।
ଆଚ୍ଛା ଆଚ୍ଛା, ତ ଆପଣ ଡିଭୋର୍ସ ଦେଇକି ବହୁତ ଖୁସି?
ପୋଡ଼ା ମୁହଁ, ଏ ପୋଡ଼ା ମୁହଁକୁ ଦେଖୁନି କୁଆଡ଼େ କଥା କହୁଛି।
ଶୁଣନ୍ତୁ, ଆପଣ ଡିଭୋର୍ସ ଦେଲା ପରେ ଖୁସି ହେବେ ତ?
ସତ ଦେଖିବା ମରିବୁ, ମରିବୁ ତ।
ତୁ
ଟ୍ରକ୍ ଚଢିଯିବ, ଟ୍ରକ୍ ଚଢିଯିବ ପୁରା ଟ୍ରକ୍।
ଆରେ ଆରେ, ଏତେ ରାଗନ୍ତୁ, ଏତେ ରାଗୁଛନ୍ତି ଆପଣମାନେ, କ'ଣ କହିବି ଆପଣଙ୍କୁ। ତ ବର୍ତ୍ତମାନ ଶଙ୍କରା ବାବୁ, ଆପଣ ଡିଭୋର୍ସ ଦେବେ, ଆପଣ ବି ଡିଭୋର୍ସ ଦେବେ। ବର୍ତ୍ତମାନ ମୁଁ ଆପଣଙ୍କୁ ରେଡି କରିଦେଇଛି ସବୁ, ବୁଝିପାରିଲେ? ଆରେ ଇଏ କ'ଣ?
ଏଇଟା ଚକୋଲେଟର କାଠି।
ଆରେ ଇଏ ସବୁ?
ମୁଁ ଯାହାକୁ କହେ, ଯାହାକୁ ବହୁତ ଭଲ ପାଏ, ତା କାନରେ ଗେଞ୍ଜି ଦିଏ।
ଆଚ୍ଛା, ଶୁଣନ୍ତୁ, ସେମିତି ନାହିଁ। ଶୁଣନ୍ତୁ, ଆପଣ ବର୍ତ୍ତମାନ ଲେଡିଜ୍ ଫାଷ୍ଟ।
ଇଲୋ ମାଲୋ।
ବର୍ତ୍ତମାନ ଆପଣ ଶୁଣନ୍ତୁ ଡଲି ମ୍ୟାମ୍, ଆପଣ ଏଥିରେ ଖୁସି ହେବେ ତ?
ଏଠି ବଡ଼ ଲୋକମାନେ ବସିଛନ୍ତି, ମୋର ଗଳି ପଡୁଛି। ହଁ, ମୁଁ ବହୁତ ଖୁସି ଅଛି।
ହଉ, ଆପଣ ନା, ଭାଇ, ଆପଣ ଏଥିରେ ଟିକେ ସାଇନ୍ କରିଦିଅନ୍ତୁ।
ଆଚ୍ଛା, ଭାଇ ଡାକିବି ନା ବୟଫ୍ରେଣ୍ଡ ଡାକିବି?
ଆପଣଙ୍କର ସାଇନ୍ କରିଦିଅନ୍ତୁ ଏଇ ଜାଗାରେ, ଏଇ ଜାଗାରେ।
ହଁ, ମୁଁ ଟିକେ ପେନ୍ଟା ଆକ୍ଚୁଆଲି ଏଇଠି ଧରିବାକୁ ଭଲ ପାଏ।
ଆଚ୍ଛା, ହଁ, ଆପଣଙ୍କ ପାଳି ଏବେ। ଆପଣ ଶଙ୍କରା ବାବୁ, ଆପଣ ଟିକେ ଏଇଠି ସାଇନ୍ କରିଦିଅନ୍ତୁ, ସାଇନ୍ କରିଦିଅନ୍ତୁ। ଆପଣ କହୁଥିଲେ ଯେ ପରସ୍ପରକୁ ଡିଭୋର୍ସ ଦେଇ ବହୁତ ଖୁସି ହେବେ। ଆପଣ ଆଜି ଡିଭୋର୍ସ ଦେଇଛନ୍ତି, କେତେ ଖୁସି ଆପଣ? ଟିକେ ହସନ୍ତୁ,
ବହୁତ ଖୁସି।
ଭାଇ, ଭାଇ ଡାକିବି ନା ବୟଫ୍ରେଣ୍ଡ ଡାକିବି?
ହସନ୍ତୁ ଟିକେ। ହଁ ନା, ଭାଇ ଦେଖିବେ ଟିକେ।
ଟିକେ ଲାଇନରେ ରହିବେ, ମାନେ ଟିକେ ସାଇଲେଣ୍ଟ।
ହୁଁ।
ହଁ, ହ୍ୟାଲୋ ଆଶୁତୋଷ, କ'ଣ କହିଲ? ହଁ, ଆଜି ପରା ଆମ ମ୍ୟାରେଜ୍ ହବ। ତମେ 10,000 ଟଙ୍କା ନେଇକି ଆସିଲ, ମୁଁ 10,000 ଟଙ୍କା ଆଗେ ନେବି, ତାପରେ ଯାଇ ମ୍ୟାରେଜ୍ କରିବି। ହଁ, ମୋର ଡିଭୋର୍ସ ହେଇଗଲା। ହଁ, ଠିକ୍ ଅଛି, ରଖୁଛି। ହଁ, ଲଲିପପ୍ ଆଣିଥିବ, ମୁଁ ଚୁଚୁମିବି। ଯାଅ ଛତ୍ରା, ଅଲଗା କିଛି କହୁ। ପୋଡ଼ା ପୋଡ଼ା ମୁହଁ।
ବର୍ତ୍ତମାନ ଆପଣଙ୍କର ଡିଭୋର୍ସ ହେଇଯାଇଛି, ଆପଣ ବର୍ତ୍ତମାନ କେତେ ଖୁସି?
ବହୁତ ଖୁସି ଅଛି।
ଟିକେ ହସି ଦିଅନ୍ତୁ।
କେତେ ବସିବି, ଲଲିପପ୍ ଚୁଚୁମିବି, ବେଳ ହେଇଗଲାଣି, ଟାଇମ୍ ହେଇଗଲାଣି।
ଆଚ୍ଛା, ଆପଣ ବି ଟିକେ ହସି ଦିଅନ୍ତୁ।
ହସ ଆସୁନି।
ଆସୁନି? ଆପଣ ବା ଡିଭୋର୍ସ ଦେଇ ସାରିଲେଣି, ଆପଣ ଏବେ ଆଉ କାହାକୁ ମ୍ୟାରେଜ କରିପାରିବେ। ଆପଣ ଡିଭୋର୍ସ ଅଲରେଡି ଫାଇଲ ହେଇଗଲା, ବୁଝିପାରିଲେ ତ? ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏ ପୁଣି ଟିକେ ରହିଲ, ଟିକେ ରହିଲ, ଟିକେ ରୁହ। ହଁ, ହ୍ୟାଲୋ ବିକ୍ରମ, ତମେ ଆଜି ଆସୁଛ ସନ୍ଧ୍ୟାରେ? ହଁ, ଶୁଣ, ଲଲିପପ୍ ଆଣିଥିବ, ମୁଁ ଚୁଚୁମିବି। ତମେ ବି କି ସବୁ ଯୋଉ ମୋର ସବୁ ମାନେ ସାଙ୍ଗ ଗୁଡ଼ା ସବୁ ମାନେ ଟିକେ ଟିକେ ରହୁଛି ତାଙ୍କର।
ତ ଡଲି ମ୍ୟାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ କାର୍ଯ୍ୟକ୍ରମକୁ ଆସି ଏଠାରେ ଆପଣଙ୍କର ଯୋଉ ଡିଭୋର୍ସ ଫାଇଲ କରିଥିବାରୁ।
ହଁ।
ଆପଣଙ୍କୁ ଶଙ୍କରା ବାବୁ, ଆପଣଙ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ତମକୁ।
ଆଚ୍ଛା, ଭାଇ ଡାକିବି ନା ବୟଫ୍ରେଣ୍ଡ ଡାକିବି?
ହଉ, ନା, ଭାଇ।
ହଁ, ଶୁଣ, ତମେ ଡଲି ଲିଓନ୍ସ ଭିଡ଼ିଓ ସର୍ଚ୍ଚ ମାରି ଦେଖିବ, ଲାଇକ୍ କରିବ, ସେୟାର କରିବ ଆଉ ଟିକେ ଫଲୋ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।
ଆରେ ହଉ, ଠିକ ଅଛି, ଠିକ ଅଛି।
dollyleon.com ମାରିଦେବ।
ତ ବର୍ତ୍ତମାନ ଆମ କାର୍ଯ୍ୟକ୍ରମ ଶେଷ ହେଇଛି, ଘର ଭଙ୍ଗା କାର୍ଯ୍ୟକ୍ରମ। ତ ଆପଣମାନେ ଏବେ ଆସିପାରନ୍ତି। ଡଲି ମ୍ୟାମ୍, ଆପଣ ଏବେ ଆସିପାରନ୍ତି।
ଆଚ୍ଛା, ଭାଇ ଡାକିବି ନା ବୟଫ୍ରେଣ୍ଡ ଡାକିବି?
ନା, ଭାଇ।
ହଁ, ତମ କଣ୍ଟାକ୍ଟ ନମ୍ବରଟା ମୁଁ ନେଇଯିବି, ରାତିରେ କଲ୍ କରିବି, ହେଲା?
ହଁ।
ଆରେ, କ୍ୟାମେରା ଚାଲିଛି।
ହୁଁ, ସେ କ୍ୟାମେରାମ୍ୟାନ୍ ମୋତେ ଏତେ ଦେଖିକି ଏତେ ନାଳଉଛି।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଆଜିର ଅଧ୍ୟାୟ ଘର ଭଙ୍ଗା କାର୍ଯ୍ୟକ୍ରମ। ଘର ଭଙ୍ଗା କାର୍ଯ୍ୟକ୍ରମ ଏକଥା ଶୁଣିଲେ ଆପଣମାନେ ଟିକେ ପ୍ରଶ୍ନ ଉଠୁଥିବ, ଏ କାର୍ଯ୍ୟକ୍ରମ କ'ଣ, କିପରି? ତ ଘର ଭଙ୍ଗା କାର୍ଯ୍ୟକ୍ରମ ଇଏ ଥିଲା ଆମର କେବଳ ଏକ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ। ଦୟାକରି କେହି ଦେହକୁ ନେବେନି। ଯଦି କାହାକୁ ବାଧିଥାଏ ବା କିଛି ଏଥିରେ ତ୍ରୁଟି ଥାଏ, ତ ଆମକୁ କ୍ଷମା କରିଦେବେ। ରହୁଛି, ନମସ୍କାର।